ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ସାଙ୍ଗମାନେ, ଜିନିଷ ତ ଆପଣ ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ପ୍ଲାଣ୍ଟ ଭିତରକୁ ପଳେଇ ଆସିଛି। ତ ଆପଣ ଦେଖିପାରୁଥିବେ ଯେ ତେଲର ସବୁ କେତେ ବଡ଼ ବଡ଼ ଟାଙ୍କି ସବୁ ରହିଛି। ଏସବୁ ନୂଆ କାମ ଚାଲିଛି ଏବେ। ସବୁ ନୂଆ କାମ ଚାଲିଛି, ଆପଣ ଦେଖନ୍ତୁ। ଏ ରହିଲା ସେ ସବୁ ଯେଉଁ ଟାଙ୍କି। ତ ଦେଖିପାରୁଥିବେ କେମିତି କ'ଣ ସବୁ କାମ ଚାଲିଛି ଏବେ। ଏଇ ରହିଲା ଯେଉଁ ଆମର ସବୁ ୱେଲ୍ଡିଂ ଫୋଲ୍ଡିଂ ଯେଉଁ କାମ ହୁଏ ସବୁ। ତ ଇଏ ସବୁ ଦେଖିପାରୁଥିବେ, ସବୁ ତେଲ ଟାଙ୍କି ଯେଉଁ କହୁଥିଲି ଆପଣଙ୍କୁ, ଇଏ ରହିଲା ସେସବୁ ଯେଉଁ ଟାଙ୍କି। ଦେଖନ୍ତୁ କେତେ ଭଲସେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। କିନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ ନିଜର ମତାମତ ଦେଉନାହାନ୍ତି କମେଣ୍ଟ ମାଧ୍ୟମରେ। ତ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଯେ ଭିଡ଼ିଓଟି କେମିତି କ'ଣ ଲାଗୁଛି। ତ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ରହୁଛି ଗୋଟେ ନୂଆ ପ୍ଲାଣ୍ଟ ଗୋଟେ ତିଆରି ଚାଲିଛି ଏବେ ବର୍ତ୍ତମାନ। ତ ସେଥିପାଇଁ ବର୍ତ୍ତମାନ କାମ ପ୍ରୋସେସିଂରେ ରହୁଛି। ତ ଏ ଯେଉଁ ଆମର ଅଏଲ୍ କମ୍ପାନୀ ରହୁଛି, ତ ଇଏ ତାର ବ୍ରାଞ୍ଚ ଗୋଟେ ରହୁଛି ଏଇଟା। ଆଉ ଯେଉଁ ବ୍ରାଞ୍ଚ ରହୁଛି। ପୁଣି ଥରେ ସାଙ୍ଗମାନେ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖାଉଥିଲି ଏବେ ସେ ଟାଙ୍କିର ଡାହାଣ ପଟରୁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଏସବୁ ଟାଙ୍କି ତିଆରି ହେଇଛି। ଏପଟେ ଛୋଟ ଛୋଟ ଟାଙ୍କି ଆଉ ଦୁଇ ତିନିଟି ତିଆରି ହେଇଛି। ଏଇ ଯେଉଁ ସାମ୍ନାରେ ଆପଣ ଯେଉଁ ମେସିନ୍ଟି ଦେଖୁଛନ୍ତି ଥୁଆ ହେଇଛି, ତ ସେ ମେସିନ୍ଟି ଆମର ଯେଉଁ ରୋଡ଼ ପିଚୁ ହୁଏ, ତ ସେ ପିଚୁ କାମରେ ବ୍ୟବହାର କରାଯାଏ। ତ ଆପଣଙ୍କୁ ମୁଁ ସାଙ୍ଗମାନେ ଆଜି ଭିଡ଼ିଓରେ ଦେଖେଇବି ଯେ କେମିତି କ'ଣ ଯେଉଁ କେତେ ପ୍ରକାରର ମେସିନ୍ ସବୁ ରହିଛି, ନୂଆ ନୂଆ ମେସିନ୍ ସବୁ। ତ ସେ ମେସିନ୍ ଆପଣଙ୍କୁ ମୁଁ ଆଜି ଦେଖେଇବି। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଇଏ ଦେଖନ୍ତୁ, ଏଇଟା ଯେଉଁ ରହିଲା ଆମର ରୋଡ଼ ତିଆରି ହୁଏ ଯେଉଁ ପିଚୁ ମେସିନ୍। ତ ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ବଡ଼ କ୍ରେନ୍ଟି ରଖାଯାଇଛି ଏଠି। ଦେଖନ୍ତୁ କେତେ ବଡ଼ କ୍ରେନ୍। ବର୍ତ୍ତମାନ ଏବେ ସବୁ କାମ ଚାଲିଛି। ଦେଖନ୍ତୁ ସେ କ୍ରେନ୍ଟି। ତ ଦେଖନ୍ତୁ ଏ କେତେ ବଡ଼ ଟାଙ୍କି। ପଛପଟେ ମଧ୍ୟ ଗୋଟେ ଅଛି ଟାଙ୍କି ଅଛି, ଦେଖନ୍ତୁ। ମୁଁ ସିଆଡ଼କୁ ବି ଆପଣଙ୍କୁ ନେଇକି ଦେଖେଇ ଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି।